ଯାହା ବର୍ତ୍ତମାନର ବଡ଼ ଖବର, ବ୍ୟକ୍ତିଗତ ସଚିବ ଏବଂ ଓଏସଡି ପାଇଁ ଗାଇଡଲାଇନ। ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଏବଂ ଓଏସଡି ପାଇଁ ଆସିଲା ଗାଇଡଲାଇନ। ରାଜ୍ୟ ସରକାରଙ୍କ ଜିଏ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି। ଅତିରିକ୍ତ ସଚିବ କିମ୍ବା ଯୁଗ୍ମ ସଚିବ ପାହ୍ୟା ଅଫିସର ହୋଇପାରିବେ ବ୍ୟକ୍ତିଗତ ସଚିବ। ଯୁଗ୍ମ ସଚିବ କିମ୍ବା ଅନୁ ସଚିବ ପାହ୍ୟା ଅଫିସର ହୋଇପାରିବେ ଓଏସଡି। ପ୍ରାଇଭେଟ ସେକ୍ରେଟାରୀଙ୍କ ଠାରୁ ଗୋଟିଏ ର୍ୟାଙ୍କ ଜୁନିୟର ହୋଇଥିବେ ଓଏସଡି। ପୂର୍ବରୁ ପ୍ରାଇଭେଟ ସେକ୍ରେଟାରୀ ଏବଂ ଓଏସଡି ଥିଲେ 5 ବର୍ଷ ବ୍ୟବଧାନ ଜରୁରୀ। ସମ୍ପୃକ୍ତ ଅଧିକାରୀଙ୍କ ନାଁରେ କିଛି ମାମଲା ବିଚାରାଧୀନ ନଥିବା ଜରୁରୀ। ଯାହା ବର୍ତ୍ତମାନର ବଡ଼ ଖବର, ବ୍ୟକ୍ତିଗତ ସଚିବ ଏବଂ ଓଏସଡି ପାଇଁ ଗାଇଡଲାଇନ। ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଏବଂ ଓଏସଡି ପାଇଁ ଆସିଲା ଗାଇଡଲାଇନ। ରାଜ୍ୟ ସରକାରଙ୍କ ଜିଏ ବିଭାଗ ପକ୍ଷରୁ ଗାଇଡଲାଇନ ଜାରି। ଅତିରିକ୍ତ ସଚିବ କିମ୍ବା ଯୁଗ୍ମ ସଚିବ ପାହ୍ୟା ଅଫିସର ହୋଇପାରିବେ ବ୍ୟକ୍ତିଗତ ସଚିବ। ଯୁଗ୍ମ ସଚିବ କିମ୍ବା ଅନୁ ସଚିବ ପାହ୍ୟା ଅଫିସର ହୋଇପାରିବେ ଓଏସଡି। ପ୍ରାଇଭେଟ ସେକ୍ରେଟାରୀଙ୍କ ଠାରୁ ଗୋଟିଏ ର୍ୟାଙ୍କ ଜୁନିୟର ହୋଇଥିବେ ଓଏସଡି। ପୂର୍ବରୁ ପ୍ରାଇଭେଟ ସେକ୍ରେଟାରୀ ଏବଂ ଓଏସଡି ଥିଲେ 5 ବର୍ଷ ବ୍ୟବଧାନ ଜରୁରୀ। ସମ୍ପୃକ୍ତ ଅଧିକାରୀଙ୍କ ନାଁରେ କିଛି ମାମଲା ବିଚାରାଧୀନ ନଥିବା ଜରୁରୀ।